ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପଥର ତଳର ଝିଅ। ଏହି କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ, କିନ୍ତୁ କାହାଣୀର ଚିତ୍ରମାନଙ୍କ ନାମ ଓ ସ୍ଥାନ ନାମ ଛଦ୍ମନାମ ଅଟେ। ସ୍ୱାମୀ କେତେବେଳୁ ଖାଇ ପିଇ ଅଫିସ ଚାଲିଗଲେଣି। ପୁଅ ବି ଖାଇସାରି କଲେଜ ଯିବାକୁ ବାହାରିଲାଣି। ମୁଁ ତାକୁ ବାଟେଇ ଦେବାକୁ ଗେଟ୍ ଯାଏ ଆସିଥାଏ। ପୁଅ ଯିବା ପରେ ଗେଟ୍ ଦେଇ ଭିତରକୁ ଆସିବାକୁ ବାହାରିଥାଏ। ଶାଗବାଲି ସାଇକେଲଟିରେ ଶାଗ ନବ ଶାଗ ଡାକି ଡାକି ଆସିଲା। ମୋର ଗେଟ୍ ପାଖେ ଶାଗଗୁଡ଼ା ଥୋଇ ଦେଇ ବସିଥିଲା। ବାଧ୍ୟ କଲା ଶାଗ ରଖିବାକୁ। ମୁଁ ତାକୁ କହିଲି, ରୋଷେଇ ସରିଲାଣି, ଏବେ ଶାଗ ରଖିଲେ କ'ଣ କରିବି? ସେ କହିଲା, ନେଇଯା ମା, ଫ୍ରିଜରେ ରଖି କାଲିକି ଖାଇଦେବୁ। ଏ ଖରା ତରାରେ କୁଆଡ଼େ ବୁଲିବି? ଦୟା ଆସିଲା ତା ଉପରେ। ମୁଁ କହିଲି, ହଉ ଦିଅ। ସେ ଚାରିଟି ବିଡ଼ା ଲେଉଟିଆ ଶାଗ ମୋ ହାତକୁ ବଢ଼େଇଦେଲା। ମୁଁ ପଚାରିଲି, କେତେ ଦେବି? କହିଲା, 10 ଟଙ୍କା ଦିଅ। ମୁଁ ଆଶ୍ଚର୍ଯ୍ୟ ତା ମୁହଁକୁ ଚାହିଁଲି। 4 ବିଡ଼ା ଶାଗ ମାତ୍ର 10 ଟଙ୍କା? ତଥାପି କିଛି ନ କହି ତାକୁ 10 ଟଙ୍କିଆ କଏନ୍ଟେ ଆଣି ବଢ଼େଇଦେଲି। କିଛି ସମୟ ପରେ କହିଲା, ପୁରୁଣା ସାୟା ବି ଖଣ୍ଡେ ଦିଅନ୍ତୁ, ଚିରା ସାୟା ଖଣ୍ଡେ ପିନ୍ଧିଛି ଦେଖୁନ। କହି ସେ ତା ସାୟା ଦେଖେଇବାକୁ ଲାଗିଲା। ମୁଁ ଭିତରକୁ ଆସି 100 ଟଙ୍କିଆ ନୋଟ୍ଟେ ଦେଇ ତାକୁ ଦେଇ ଆଉ କହିଲି, ନୂଆ ସାୟା କିଣି ପିନ୍ଧିବୁ। ମୁଁ ମୋ ପାଲଟା ଲୁଗା କାହାରିକୁ ପିନ୍ଧିବାକୁ ଦିଏନି। ସେ କ'ଣ ଭାବି ମୋ ଦୁଆରେ ବସିକି ଆଉ ତା ଦୁଃଖର କାହାଣୀ ଶୁଣେଇବାକୁ ଲାଗିଲା। ନାଁ ତାର ରେବତୀ, ଆଉ ଘର ବଣ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ। ରେବତୀ ବାପା ମା ଦୁହେଁ ପଥର ଖଣିରେ କାମ କରନ୍ତି। ବଡ଼ ବଡ଼ ପଥର ଖଣ୍ଡକୁ ହାତୁଡ଼ିରେ ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ କରେ ତା ବାପା। ତାପରେ ସେଇ ପଥର ଖଣ୍ଡଗୁଡ଼ିକୁ ଝୁଡ଼ିରେ ପୂରେଇ ତା ମା ମୁଣ୍ଡେଇ ଟେକି ନିଏ। ତା ମା ସେଗୁଡ଼ିକୁ ନେଇ ଯଥା ସ୍ଥାନରେ ପକେଇ ଦେଇ ଆସେ। ଝୁଡ଼ି ପିଛା ପଇସା ମିଳେ, ଭଲ 2 ପଇସା ରୋଜଗାର ହୁଏ। ସେଥିରେ ଚାରି ପ୍ରାଣୀ ଆରାମରେ ଚଳିଯାଆନ୍ତି। ରେବତୀ ଗୋଟେ ସାନ ଝିଅ ହୋଇଥାଏ, ଭାଇଟିଏ ଥାଏ, ତା ନାଁ ରାକେଶ। ସେ ରେବତୀ ଠାରୁ 10 ବର୍ଷ ସାନ। ରେବତୀକୁ ଯେତେବେଳେ 14 ବର୍ଷ ହେଇଥାଏ, ହଠାତ୍ ଦିନେ ସେ ପଥର ଖଣି କିଛି ଅଂଶ ଧସିଗଲା। ସେହି ପଥର ତଳେ ଚାପି ହେଇ ତା ବାପାର ଜୀବନ ଚାଲିଗଲା। ରେବତୀର ପରିବାର ଉପରେ ଅଦିନର ଝଡ଼ ମାଡ଼ି ଆସିଲା। ସ୍ୱାମୀ ମୃତ୍ୟୁକୁ ଆଖି ଆଗରେ ଦେଖି ତା ମା ଜଡ଼ ପାଲଟି ଯାଇଥାଏ। ତେଣୁ ପରିବାରର ବୋଝ ଏବେ ରେବତୀ ଉପରେ ପଡ଼ିଥାଏ। ସେ ବି ସେଇ ପଥର ଖଣିକୁ ହିଁ କାମ ମାଗିବାକୁ ଗଲା। ପଥର ଖଣିରେ କାମ କରି ରେବତୀ ତା ମା ଓ ଭାଇ ବୋଝ ନିଜ ଉପରକୁ ନେଲା। ପୁଣି ଯେତେ ସନେ ପ୍ରକାର ଚାଲିଲା ତାଙ୍କ ପରିବାରର ଗାଡ଼ି ଆଗକୁ ଆଗକୁ। ସାନ ଭାଇକୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ତା ନାମ ଲେଖାଇଦେଲା। ଦିନ ରାତି କଠିନ ପରିଶ୍ରମ କରି ସେ ତା ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କରେ। ସେହି ପଥର ଖଣିରେ କାମ କରୁଥିବା ଯୁବକଟି ସୁବଳ, ଦେଖିବାକୁ ସୁସ୍ଥ ସବଳ ଯୁବାନ ଟୋକାଟେ। ସେ ମନେ ମନେ ରେବତୀକୁ ଭଲ ପାଇଲା। କାମ କରୁ କରୁ ଘଟିଯାଏ 400 ରେବତୀକୁ। ସେହି ଯଦି ରେବତୀ ନାଁରେ ଖରାପ ମନ ଦେବା କାନରେ ପଡ଼ିଥାଏ, ସୁବଳ ଖୁବ୍ ଝଗଡ଼ା କରେ ତା ସହ। ଦିନେ ରେବତୀ ସାଙ୍ଗରେ କାମ କରୁଥିବା ଅନ୍ୟ ସ୍ତ୍ରୀ ଲୋକମାନେ ରେବତୀକୁ ସୁବଳ କଥା କହିଲେ। ତା ପରଠାରୁ ରେବତୀ ବି ଲୁଚି ଲୁଚି ସୁବଳକୁ ଦେଖିବାକୁ ଲାଗିଲା। ଧୀରେ ଧୀରେ ସୁବଳ ପାଇଁ ତା ମନରେ ମଧ୍ୟ ଦୁର୍ବଳତା ଆସିଲା। ଏମିତି ଏକ ବର୍ଷ ମୁଖ୍ୟ ସନ୍ଧ୍ୟାରେ କାମକୁ ଫେରିବା ସମୟରେ ବର୍ଷା ଦାଉ ଦାଉ, ନିଜକୁ ରକ୍ଷା କରିବା ପାଇଁ ଦୁହେଁ ଏକ ବରଗଛ ମୂଳରେ ଠିଆ ହେଇଥାନ୍ତି। ପାଖରେ ଆଉ କେହି ନଥାନ୍ତି। ଏହି ସୁଯୋଗର ସୁବଳ ତାକୁ ପ୍ରେମ ନିବେଦନ କଲା। ରେବତୀ ବି ତା ପ୍ରେମକୁ ସ୍ୱୀକାର କଲା। ସୁବଳ ବିଚରା ଅନାଥ ପିଲାଟିଏ ଥିଲା। ରେବତୀ ତାକୁ ଏତେ ଭଲ ପାଉଥିଲା ଯେ ସେ ନିଜକୁ ଅନାଥ ବୋଲି ସମ୍ପୂର୍ଣ୍ଣ ଭୁଲିଗଲା। ରେବତୀ ମାଆଙ୍କୁ ନିଜ ମା ଭଲ ପାଇବା, ସାନ ଭାଇ ରାକେଶକୁ ମଧ୍ୟ ଖୁବ୍ ସ୍ନେହ କଲା। ରେବତୀ ମା ଏବେ ଧୀରେ ଧୀରେ ସୁସ୍ଥ ହେଲେଣି। ଘରେ ରୋଷେଇବାସ ବି ଅଳ୍ପ ଅଳ୍ପ କରିବା ଆରମ୍ଭ କରିଲେଣି। ସେଦିନ ସୁବଳ ରେବତୀକି ପାଖରେ ଡାକି ବସାଇଲେ ଓ ଦୁହିଁଙ୍କ ବିବାହ କରିବା ପାଇଁ କହିଲେ। ସୁବଳ ତ ଖୁସି ଖୁସି ରାଜି ହେଇଗଲା, କିନ୍ତୁ ରେବତୀ ରାଜି ହେଲାନି। ସୁବଳ ଓ ତା ମା ଦୁହେଁ ଆଶ୍ଚର୍ଯ୍ୟ ତା ମୁହଁକୁ ଚାହିଁଲେ। ରେବତୀ କହିଲା, ବାହା ହେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। ସୁବଳ ପଚାରିଲା, କି ସର୍ତ୍ତ? ରେବତୀ କହିଲା, ମୁଁ ବାହାଘର ପରେ କୁଆଡ଼େ ଯିବିନି, ଏଇ ଘରେ ମା ଓ ଭାଇ ସହ ରହିବି। ସୁବଳ ଯଦି ବାହାଘର ପରେ ଆସି ଆମ ସହ ରହିବେ, ତେବେ ମୁଁ ଏ ବାହାଘରରେ ରାଜି। ସୁବଳ ତାକୁ ଏତେ ଭଲ ପାଉଥିଲା ଯେ ତାର ଏ ସର୍ତ୍ତରେ ଆଖି ବୁଜି ରାଜି ହେଇଗଲା। ଗାଁ ମନ୍ଦିରରେ ଦୁହିଁଙ୍କ ବିବାହଘର ହେଇଗଲା। ସୁବଳ ତାର ସବୁ ଜିନିଷପତ୍ର ଧରି ରେବତୀ ଘରକୁ ଚାଲି ଆସିଲା ସବୁଦିନ ପାଇଁ। ଦୁହେଁ ନିଜର ନୂଆ ସଂସାର ଗଢ଼ିବା ଆରମ୍ଭ କଲେ। ଖୁବ୍ ଖୁସିରେ କଟୁଥିଲା ଦିନଗୁଡ଼ାକ ତାଙ୍କର। ଦେଖୁ ଦେଖୁ ବାହାଘର ବର୍ଷେ ପୂରିଗଲା। ରେବତୀ ମା ଏବେ ପୁରା ସୁସ୍ଥ ହେଇଗଲେଣି। ତା ଭାଇ ରାକେଶ ଭଲ ପଢ଼ୁଛି ବୋଲି ସ୍କୁଲର ଗୁରୁଜୀ ଓ ଗୁରୁମାମାନେ ତାକୁ ଖୁବ୍ ଭଲ ପାଆନ୍ତି।
ସେଦିନ ସକାଳୁ ରେବତୀ ଓ ସୁବଳ ସାଙ୍ଗ ହେଇ କାମକୁ ବାହାରିଲେ। ସେଦିନ ଖରା ତେଜ ଅନ୍ୟ ଦିନ ଅପେକ୍ଷା ଟିକେ ଅଧିକ ଥାଏ। ରେବତୀ କାମ କରୁ କରୁ ତା ମୁଣ୍ଡ ବୁଲେଇ ଦେଲା। ସେ ତଳେ ପଡ଼ି ଯାଉ ଯାଉ ତା ସାଙ୍ଗରେ କାମ କରୁଥିବା ଅନ୍ୟ ସ୍ତ୍ରୀ ଲୋକଟି ଧରି ନେଇ ତାକୁ। ସୁବଳ ଏହା ଦେଖି ପାଖକୁ ଧାଇଁ ଆସିଲା। ତାକୁ ନେଇ ପାଖ ବରଗଛ ଛାଇରେ ଶୁଆଇ ଦେଇ ତା ମୁହଁରେ ପାଣି ଛିଞ୍ଚିବାକୁ ତା ହୋସ୍ ଆସିଲା। ସୁବଳ ତାକୁ ପାଣି ଟିକେ ପିଆଇ ଦେଲା ପରେ ସେ ଉଠି ବସିଲା। ସୁବଳ ପଚାରିଲା, ଭଲ ଲାଗୁଛି ଏବେ ଟିକେ? ସେ ଲାଜେଇକି କହିଲା, ହଁ ବୋଲି କହିଲା। ତାର ଏମିତି ଲାଜେଇବା ଦେଖି ସୁବଳ ଆଶ୍ଚର୍ଯ୍ୟ ଚାହିଁଲା ତାକୁ। କହିଲା, ତୋର ଦେହ ଭଲ ନାହିଁ, ଡାକ୍ତରଖାନା ଯିବା? ରେବତୀ ତା କାନ ପାଖରେ କହିଲା, ତୁ ଆଉ କେଇ ଦିନ ପରେ ବାପା ଡାକ ଶୁଣିବୁ। ସୁବଳ ଖୁବ୍ ଖୁସି ହୋଇଯାଇଥାଇ କହିଲା, ତୁ ମୋତେ ଆଗରୁ କହିନଥିଲୁ ତ? ହଉ ଚାଲ ଏବେ ଘରକୁ। ରେବତୀକୁ ସାଙ୍ଗରେ ଧରି ସୁବଳ ଘରକୁ ଗଲା। ତାକୁ କହିଲା, ଆଜିଠାରୁ ତୁ ଆଉ କାମକୁ ଯିବୁନି, ଘରେ ରହି ବିଶ୍ରାମ ନେବୁ। ରେବତୀ ବି ତା କଥା ମାନି ଘରେ ରହିଲା। ସମୟକ୍ରମେ ସୁବଳ ଓ ରେବତୀ ଝିଅଟିଏ ହେଲା। ଝିଅକୁ କୋଳରେ ଧରି ଖୁବ୍ ଖୁସିରେ ହେଲେ ଦୁହେଁ। ଝିଅ ହେଲାରୁ ରେବତୀର କାମ ବଢ଼ିଗଲା। ତେଣୁ ସୁବଳ ତାକୁ ପଥର ଖଣିକୁ ଯିବାକୁ ମନା କଲା। ସୁବଳ ଏକା ଏକା ଖଟି ଅଧିକ ପରିଶ୍ରମ କରି ପୁରା ପରିବାରକୁ ଖୁସିରେ ରଖିବାକୁ ଚେଷ୍ଟା କଲା। ଛଅଟା ମାସ ନ ଯାଉଣୁ ତାଙ୍କ ଖୁସିରେ ଗ୍ରହଣ ଲାଗିଗଲା। ଝିଅ ଗୋଟେ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲା। ସୁବଳ ଖୁବ୍ ଭଲ ପାଉଥିଲା ତା ଝିଅକୁ। ଝିଅ ମରିଗଲା ପରେ ଭିତରୁ ଭାଙ୍ଗି ପଡ଼ିଥିଲା ସୁବଳ। ସବୁବେଳେ ଗୁମସୁମ ରହିବାକୁ ଲାଗିଲା। ଏହା କିଛି ଦିନ ପରେ ରେବତୀ ପେଟ ଭିତରେ ଗୋଟେ ଘା ହେଲା। ପରିଶ୍ରମ ସାଙ୍ଗରେ ପୂଜ ରକ୍ତ ପଡ଼ିବା ଆରମ୍ଭ ହେଲା, ଯାହାକୁ ଦେଖି ସୁବଳ ଖୁବ୍ ଘୃଣା କଲା ରେବତୀକୁ। ଦିନ ରାତି ଅଧରେ ସୁବଳ ଘର ଛାଡ଼ି କୁଆଡ଼େ ପଳାଇଲା। ଖୁବ୍ ଏକା ହେଇଗଲା ରେବତୀ। ସରକାରୀ ଡାକ୍ତରଖାନା ଦୌଡ଼ି ଦୌଡ଼ି ବହୁତ କଷ୍ଟରେ ତା ରୋଗ ଭଲ ହେଲା। ପୁଣି ରେବତୀ ମନକୁ ଦୃଢ଼ କରି ସେହି ପଥର ଖଣିରେ ଯାଇ କାମ କଲା। ତା ସାନ ଭାଇ ଆଉ ମା ମୁହଁକୁ ଚାହିଁ ପଛ କଥା ସବୁ ଭୁଲିବାକୁ ଚେଷ୍ଟା କଲା। ୟା ଭିତରେ 10 ବର୍ଷ ବିତିଗଲା। ରେବତୀ ଭାଇ ରାକେଶ ପାଠ ପଢ଼ି ଚାକିରି କଲା। ରେବତୀ ପାଖ ଗାଁ ଝିଅଟିଏ ଦେଖି ତାକୁ ହାତରୁ ଦି ହାତ କରେଇଦେଲା। କିଛି ଦିନ ପରେ ସାନ ଭାଇ ତା ସ୍ତ୍ରୀକୁ ସାଙ୍ଗରେ ନେଇ ଚାକିରି ଜାଗାକୁ ଚାଲିଗଲା। ରେବତୀ ଓ ତା ମା ସେଇ ଭଙ୍ଗା ଛପର ଘରଟିରେ ପଡ଼ି ରହିଲେ। ତଥାପି ହାର ମାନି ନଥିଲା ରେବତୀ। ସେଇ ପଥର ଖଣିରେ କାମ କରି ତା ନିଜ ମା ପେଟ ପୋଷିଲା। ଦିନେ ରୋଗରେ ପଡ଼ି ତା ମା ସବୁଦିନ ପାଇଁ ଆଖି ବୁଜିଦେଲା। ଏବେ ରେବତୀ ସମ୍ପୂର୍ଣ୍ଣ ଏକା ହେଇଯାଇଗଲା। ତା ଜୀବନ ତ ପଥର ତଳେ, ତା ଦୁଃଖ ଅବା ସରିବ କେମିତି? ପଥର ଖଣିରେ କାମ କରୁଥିବା ବେଳେ ଦୁର୍ଗା ନାମରେ ଜଣେ ସ୍ଥାନୀୟ ଗୁମାସ୍ତା ନଜର ତା ଉପରେ ପଡ଼ିଲା। ସେ ଜୋରଜବରଦସ୍ତ ତା ସହ ସମ୍ପର୍କ ରଖିଲା। କିଛି ଦିନ ପରେ ତାକୁ ବାହା ହୋଇ ତା ଘରକୁ ନେଇଗଲା। କିନ୍ତୁ ସେଠାକୁ ଯିବା ପରେ ରେବତୀ ଜାଣିଲା ଦୁର୍ଗାର ଆଗରୁ ଗୋଟେ ସ୍ତ୍ରୀ ଅଛି ଆଉ ତା ପୁଅ ବୋହୂ ବି ଅଛନ୍ତି। ରେବତୀକୁ ଘରକୁ ନେବା ପରେ ଦୁର୍ଗାର ପ୍ରଥମ ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। ରେବତୀ କିନ୍ତୁ ତା କର୍ମ ଆଦରି ତାରି ପାଖରେ ପଡ଼ି ରହିଲା। କିନ୍ତୁ ବର୍ଷେ କେଇଟା ନ ଯାଉଣୁ ଦୁର୍ଗା ପକ୍ଷାଘାତ ରୋଗରେ ପଡ଼ି ବିଛଣା ଧରିଲା। ଦୁର୍ଗାର ପୁଅ ବୋହୂ ପାଖରେ ସିନା ରହୁଥିଲେ, କିନ୍ତୁ ଏମାନଙ୍କୁ ଟଙ୍କା ପଇସା ଦେଉନଥିଲେ। ଅଲଗା ରୋଷେଇ କରି ମଧ୍ୟ ଖାଉଥିଲେ। ରେବତୀ କିନ୍ତୁ ଏ ସମୟ ଓ ବୟସ ପାଖରେ ହାରିବାକୁ ଲାଗିଲା। ଶେଷରେ ଦିନେ ଦାରିଦ୍ର୍ୟ ଓ ଦୁଃଖ ଯନ୍ତ୍ରଣା ଘାସଘାଟକୁ ନିଜକୁ ମୁକ୍ତ କରି ଫେରିଆସିଲା ନିଜ ସାନ ଭାଇ ପାଖକୁ। ୟା ଭିତରେ ସାନ ଭାଇର ପୁଅଟିଏ ହେଇଗଲାଣି। ରେବତୀ ଭାବୁଥିଲା ସାନ ଭାଇ ପାଖରେ ରହି ତା ପୁଅ ସାଙ୍ଗରେ ଖେଳି ତା ବାକି ଜୀବନତକ ଆନନ୍ଦରେ କାଟିଦେବ। କିନ୍ତୁ ଭାଉଜ ତା ସହି ଦିନ ରାତି କଳି କଲା। ଭାଇ ବି ଭାଉଜ ପଟ ନେଇ କହିଲା। ସେତେବେଳେ ଭୁଲିଗଲା ଯେ ଏଇ ଭଉଣୀ ପଥର ଖଣିରେ କାମ କରି ତାକୁ ମଣିଷ କରିଛି ବୋଲି। ଶେଷରେ ରେବତୀ ସାନ ଭାଇର ଘରୁ ବି ବାହାରି ଆସିଲା ସବୁଦିନ ପାଇଁ। ଏବେ ସେ ଶାଗ ବେପାର କରି ପେଟ ପୋଷୁଛି। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରରେ ଆଶ୍ରୟ ନେଇଛି। ତା ମୁହଁରୁ ତା କାହାଣୀ ଶୁଣି ସାରିବା ବେଳକୁ ମୋ ଆଖିରେ ଲୁହ ଜକେଇ ଆସିଥିଲା। ମୁଁ ତା ପାଇଁ ପାଣି ଆଣିବା ବାହାନାରେ ଘର ଭିତରକୁ ଆସି ଲୁହ ପୋଛିଲି। ଥଣ୍ଡା ସରବତ ଗ୍ଲାସରେ ନେଇ ତା ହାତକୁ ବଢ଼େଇ ଦେଲି। ସେ ପିଇସାରି ତା ଶାଗ ଗୁଡ଼ିକ ମୁଣ୍ଡେଇ ଶାଗ ନବ ଶାଗ କହି କହି ଆଗକୁ ଆଗକୁ ଚାଲିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.